ଏଇଟା ଦେଖୁନ୍ ବାବା ମଠ ଆଉ ଏଇଟା ଗରଭଣା ସଂକ୍ରାନ୍ତି ଦିନ ଏନେ ବିରାଟ ଯଜ୍ଞ ହେସି। ଆଉ ଏଇଠି ଏଣ୍ଟ୍ରି ଗେଟ୍ ଏଇଟା ଦେଖୁନ୍, ଏଣ୍ଟ୍ରି ଗେଟ୍। ବହୁତ ଲୋକ ସମାଗମ ହେସନ୍। ଏଟା ଶନିଙ୍କର ମନ୍ଦିର, ବହୁତ ବଢ଼ିଆ। ଏଟା ସାମାନ ପତ୍ର ଆସିଗଲାନ। ଗରଭଣା ସଂକ୍ରାନ୍ତି ଦିନ ଯଜ୍ଞ ହବା। ଆସୁନ୍ ଦେଖମା ଭିତରେ କାଣା ପ୍ରସ୍ତୁତି ଚାଲିଛି।
କାଣା ବନଉଛ? ସର୍ଟ ବେଲେ କାଁ ଟିକେ ବତା ତ।
ଛୁଆମାନେ ଆସି ଯାଇଛନ୍ ଇଟା ନାଇଁ ଦେଖି?
ହଁ।
ବେଶ ବେଶ।
ହାଏ ହାଏ।
ଏଟା ଯଜ୍ଞ ମଣ୍ଡପ ହେ। କେଡ଼େ ସୁନ୍ଦର ପରିବେଶ। ସେଇଟା ବି ଗୋଟେ ମନ୍ଦିର ବନୁଛେ। ସଭେ ଲାଗି ଯାଇଛନ୍। ଏଟା ଯଜ୍ଞ ମଣ୍ଡପ କେଡ଼େ ସୁନ୍ଦର ହେଇଛେ ଦେଖୁନ୍। ଶାନ୍ତ ଶିଷ୍ଟ ପରିବେଶ। ପାହାଡ଼ ତଲେ ଅଛେ ବାବାଙ୍କର ମଠ। ସେଇଟା ବାବା ଦେଖୁନ୍ ଗାଧିକିରି ଆଇଲେନ। ଆଉ ସେ ପାହାଡ଼ ଉପରେ ପହେଲା ଯାଇକିରି ଧ୍ୱଜା ବାନ୍ଧସନ୍, ତାପରେ ଆରମ୍ଭ ହେସି ବାବା ମଠର କାର୍ଯ୍ୟକ୍ରମ। ଏ ଦେଖୁନ୍, ଟେଣ୍ଟ ଫେଣ୍ଟ ମରା ହେଇଗଲାନ। ଏନେ ଯାତ୍ରା କୃଷ୍ଣ ଗୁରୁ କୀର୍ତ୍ତନ ହେସି, ଲୋକ ବହୁତ ଜମା ହେସନ୍। ବାବା ନମସ୍କାର, ଭଲ ଅଛନ୍ ତ? ହଁ, ହେଟା ତ କହୁଛେଁ। ଏଇଟା ଦେଖୁନ୍, ବିଶ୍ୱ ଶାନ୍ତି ଅଲେଖ ବ୍ରହ୍ମ ଯଜ୍ଞ ମଣ୍ଡପ, ଗୋସାଇଖୋଲ ମଠ, ପଣ୍ଡ୍ରି। ଏଇଟା ଯଜ୍ଞ ମଣ୍ଡପ। ଇନେ ବହୁତ ବଡ଼ ଧୁନି ହେସି ରାତି ସାରା। ଆଉ ଦେଖୁନ୍, ଏଟା ବି ଗୋଟେ ବାବାଙ୍କର ବିଲ୍ଡିଂ ଏ। ସେ ହେଟା ରୋଷେଇ ଘର ଆଏ। ଆସୁନ୍ ଦେଖମା ତାର ପରିବେଶଟା କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି, ଫେର୍ ଯଜ୍ଞ ଦିନ ବି ଆପଣମାନଙ୍କୁ ଦେଖାମି ସୁଟିଂ କରିକିରି, କେନ୍ତା ଯଜ୍ଞ ହେସି, କେତେ ଲୋକ ଜମସନ୍, କେନ୍ତା କୀର୍ତ୍ତନ ଭାଗବତ ହେସି, ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାବି। ଠିକ୍ ଅଛି ଗାଇସ୍।
କେତେ ଟାଇମ୍ ଲାଗ୍ବା? ଧୀରୁ ବି ଧୀରୁକେ ଫୋନ୍ କରିଦେ। ହଉ, ଠିକ୍ ଅଛି, ହଉ। ହଉ ଥାଉ, କାଲ୍ ଲଗାମା। ଧୀରୁକେ କହିଲି ଏଟା ଫୁଟବଲ ଖେଲି ଯାଇছে।
ଟିକେ ସଚେତନ।
ୟୁଜଲେସ୍, କେୟାରଲେସ୍, ଏମଲେସ୍, ଏ ଚାରିଟା ଲେସ୍ ହେଇଗଲେ ସେ ମନୁଷ ସରିଗଲା, ଏ ଦୁନିଆନୁ ଛୁଟି। ୟୁଜଲେସ୍ ଦରକାର ଦରକାରୀ ହୀନ, ଏମଲେସ୍ ଲକ୍ଷ୍ୟହୀନ, ୟୁଜଲେସ୍ ଯେମିତିକି
ଲକ୍ଷ୍ୟହୀନ, ବ୍ୟବହାରହୀନ ହେଇଯିବ।
ୟୁଜଲେସ୍, ଏମଲେସ୍, କେୟାରଲେସ୍। ଖାତିର ନି କର, କେୟାରଲେସ୍ ଟା ଖାତିର ହେ ନା। ହେଇଗଲା।
ଥଣ୍ଡା ପଡ଼ବା ତ ଚାଲ।
ମୁଇଁ ଟିକେ ଉଠେଇ ଦେସି।
ତମରଟା କାଣା ଯେ ନି କହବା।
କାଣା? ହଁ, ତାକୁ ପଚର। ଏଟା ରୋଷେଇ ଘରେ।
ଏଇଟା ଷ୍ଟୋର ରୁମ୍, ବସା ଉଠା କରସନ୍ ଭକ୍ତମାନେ। ଦେଖୁନ୍ କେଡ଼େ ସୁନ୍ଦର ପରିବେଶ। ଆଉ ଆପଣମାନେ ତ ବାବା ସାଙ୍ଗେ, ବାବା ଯେନ୍ ଫୋନ୍ରେ କଥା ଲାଗୁଥିଲେ ଆପଣମାନେ ଶୁଣିଲେ, ସେଟା ହିଁ ଇନର୍ ପୁରୋଧା ବା ବାବା ଅନ୍। ଆଉ ସେ ନିଜେ ହିଁ ଯଜ୍ଞ କରସନ୍। ଆଉ ଏଇଟା ଗର୍ଭଣା ତ ସଂକ୍ରାନ୍ତିରେ ହେସି। ଆଉ କାଲି ସେ ଯେନ୍ ପାହାଡ଼ ଦିଶୁଛେ, ସେ ପାହାଡ଼ ଯେନ୍ ଦେଖାଲି, ସେ ଆସନ୍ ମୁଇଁ ଦେଖେଇଦେମି ସେ ପାହାଡ଼। ସେ ପାହାଡ଼ ଉପରକେ ଯାଇକରି ଏଇଟା ମାନେ ଧ୍ୱଜା ବାନ୍ଧସନ୍। ଏଇଟା ବି ଗୋଟେ ବାବାଙ୍କର ଘର, ଇନେ ବି ରହେସନ୍, ରେଷ୍ଟ ନେସନ୍। ସେଟା ବି ଗୋଟେ ଘରେ, ସେନେ ବି ରେଷ୍ଟ ନେସନ୍। ଦେଖୁନ୍, ସେ ପାହାଡ଼ ଉପରେ ଯେନ୍ ପର୍ବତ ଉପରେ ସେନେ କାଲି ଧ୍ୱଜା ବନ୍ଧାଯିବା, ଅନେକ ଲୋକ ଯିବେ। ଆଉ ଧ୍ୱଜା ବାନ୍ଧି ସାରିଲା ପରେ ପରଦିନ ଇଟା ମାନେ ପରଦିନ କେତେ ତାରିଖ? 18 ତାରିଖ ଦିନ ଏଇଟା କଳସ ଯାତ୍ରା ହେବା। କଳସ ଯାତ୍ରା ସରିଲା ପରେ ଆର ଦିନ ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି ଦିନ ଇନେ ବହୁତ ଯଜ୍ଞ ହେସି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେସି। ଆଉ ବହୁତ କାହିଁ କାହିଁ ଦୂରରୁ ବି ଆଏସନ୍। ଆଉ ରାତି ସାରା ଧୁନି ଚାଲୁଥିସି, ବଡ଼ ଧୁନି ଚାଲୁଥିସି, ଯଜ୍ଞ ହେସି, ନାମ କୀର୍ତ୍ତନ ସବୁ ହେସି। ଆଉ ଏଇଟା ଦେଖୁନ୍ ସେ ମଣ୍ଡପ। ଆଉ ଏଇଟା ଚାଲିଛେ, ଗର୍ଭଣା ସଂକ୍ରାନ୍ତି ଲାଗି ପ୍ରସ୍ତୁତି ଚାଲିଛେ। ଆଉ ବାବାକେ ବି ତ ଦେଖିଲେ, ଯେନ୍ ଫୋନ୍ରେ କଥା ହଉଥିଲେ, ସେଟା ହିଁ ଇନର୍ ପୁରୋଧା ବା ବାବା। ଏଇଟା ହଉଛି ମେନ୍ ମଣ୍ଡପ, ଯଜ୍ଞ ସେ ଭିତରେ ହେସି। ବହୁତ ବଡ଼ ଯଜ୍ଞ ହେସି, ରାତି ସାରା ଧୁନି ଚାଲସି। ବାବା ବକଲ ପିନ୍ଧିକିରି ମାନେ ଧୁନି ଲଗାସନ୍। ଅନେକ କୀର୍ତ୍ତନ ଭାଗବତ ବି ହେସି। ଆଉ ଇଟା ଆଜିଠୁ ତାମାନେ ଇଟା ପ୍ରସ୍ତୁତି ଆରମ୍ଭ ହେଇଗଲାନ। ସେଟା ବି ଗୋଟେ ମନ୍ଦିର ବନୁଛେ, ଦେଖୁନ୍, ଜଗନ୍ନାଥ ମନ୍ଦିର ବୋଧେ। ସେଟା ଗୋଟେ ଛୋଟ ମନ୍ଦିରଟେ, ସେନେ ବି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅଛନ୍। ଆଉ ଦେଖୁନ୍, ସେ ହେଟା ପାହାଡ଼, ସେ ପାହାଡ଼ ଉପରେ ଧ୍ୱଜା ବନ୍ଧା ହେଇଛି। ଦେଖୁନ୍ କେତେ ବଡ଼ ପାହାଡ଼।
ସର୍ବଧର୍ମ ସମନ୍ୱୟ ପୀଠସ୍ଥଳୀ ଗୋସାଇଖୋଲ ମଠ।
କ୍ଲିୟର ଆଉଛି? ହୁଁ, ପୁରା କ୍ଲିୟର। ବାବାକେ ଟିକେ ପଚର ଦୁଇ ପଦ।
କାଲ କର୍ମା।
ବଢ଼ିଆ।
ହଁ, ହଁ, ହଁ ହଁ।
ସିରିଏଲଟା।
ହୁଁ ହୁଁ
ଖାଲି ପଦେ କହିଦଉନ୍, 18 ତାରିଖ ଆମର ନ ହେବା।
ହୁଁ।
ନାଇଁ।
ନେଇଯାଅ।
ଦୀର୍ଘ 2 ବର୍ଷ ହେଲାନେ ଏଟା ଚଲି ଆଉଛି।
ରହୁନ୍ ରହୁନ୍।
ଗୋଟେ କହମା।
ହଁ।
ଏଇଟା କେତେ ନମ୍ବର ବରଷ ହେ ଯଜ୍ଞର?
ଆସନ୍ତା ବର୍ଷ 24 ବର୍ଷ ହବା।
ଆରେ ବାପରେ! ପଚର।
ଅଲେଖ ମହିମା ଶରଣମ।
ତ ଆମର୍ ସାଙ୍ଗେ ଅଛନ୍ ଆମର୍ ଯିଏକି ପୂଜନୀୟ ସନାତନ ଆଜ୍ଞା ବାବା। ଆଉ ତାହାକୁ ସନାତନ ବାବା କହିଲେ ଆମର୍ ସମସ୍ତେ ଜାନସନ୍।
ଆଉ ସେ ଆଜ୍ଞା ଇନର୍ ପୁରା ଆସିଲେ କି ଆମର ଯେନ୍ ଗୋସେଇଖୋଲ ମଠ ଯାତ୍ରା ବା ଚାଲି ଚାଲି ଆସିଛେ। ତ ଆଜ୍ଞାଙ୍କୁ ଟିକେ ପଚାର୍ମା। ତ ଆଜ୍ଞା, ଆମର ଯେନ୍ ଗୋସେଇଖୋଲ ମଠ ଯାତ୍ରା ଯେନ୍ ଚାଲିଛି, ଏଇଟା କେତେ ତାରିଖ ହେବା ଆଉ କେନ୍ତା ହେବା ଟିକେ କହୁନ୍।
ଏଇଟା 18 ତାରିଖ ଆମର୍ ଯଜ୍ଞ ହେବା, 17 ତାରିଖ କଳସ ଯାତ୍ରା ମଙ୍ଗଳବାର ଦିନ, ଆଉ 18 ତାରିଖ ଆମର୍ ଭୋର 5:30ରୁ ଅଖଣ୍ଡ ବତୀ ଜଲ୍ବା, ଆଉ 19 ତାରିଖ ସକାଳୁ 6ଟାରେ ସର୍ବା। କିନ୍ତୁ ଇତାର୍ ଆଗ ଆମେ 16 ତାରିଖ ଧ୍ୱଜାବନ୍ଧା ଉପରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଅଛି, ସେନେ ଆମେ ଅନ୍ନପୂର୍ଣ୍ଣା ନାଁରେ କ୍ଷୀରି ଟେକାଯିବା। ଆଉ ଆମର୍ ଯଜ୍ଞର ପ୍ରାରମ୍ଭ ଅବସ୍ଥା ହେଉଛି ଧ୍ୱଜାବନ୍ଧାରୁ ଆରମ୍ଭ ହେବା 16 ତାରିଖ ସୋମବାରନୁ। ତାନ ଦିନେ ଗ୍ୟାପ୍ ରହିକି ତାର୍ ପରେ ଡେକୋରେସନ୍ ହେବା। ଏଇଟା ଦୀର୍ଘ 200 ବର୍ଷର କାହାଣୀ ହେ। ଆଗରୁ ସିଦ୍ଧମାନେ ବି ରହୁଥିଲେ। ଗୋସାଇଁ ଖୋଲ ମଠ ଭିତରେ ଆମର ଖୋଲ ଅଛି, ଆଉ ବାବା ମାନଙ୍କର କୁଟୀର ଥିଲା। ସିଦ୍ଧ ବାବାମାନେ ଅଛନ୍, ବକଲ ପିନ୍ଧିକିରି ସେମାନେ ବହୁତ ତପସ୍ୟାରେ ଥିଲେ। ଯେତେବେଳେ ବାଘ ଭାଲୁ ଥିଲେ ସେତେବେଳେ ରହୁଥିଲେ। ତାପରେ ଆସିକିରି ଯଜ୍ଞ ହେଲା ଏଇଠି 7 ଦିନ 7 ରାତି। ଆଉ ତାରପରେ ଏଇଟା 12 ଦିନ 12 ରାତି ଯଜ୍ଞ ହେଲା 2012ରେ। ଏଇଟା 2024ରେ ବି 24 ବର୍ଷ ପୁରିବ, ଆଉ 24 ଦିନ ଯଜ୍ଞ ହେବ। ହରିହାଟ ହେବାର ଯୋଜନା ଚାଲିଛି। ଆଉ ଏଇଟା ବହୁତ ସୁନ୍ଦର। ମୋର କହିବାର ମାନେ ବିଶ୍ୱ ସର୍ବଧର୍ମ ସମନ୍ୱୟ ପୀଠସ୍ଥଳୀ ଗୋସାଇଁଖୋଲ ମଠ। ଏଥିରେ ଜାତି ବର୍ଣ୍ଣ ଭେଦ କୌଣସି ଜାତି, ଗୋଟେ ଦିନ ସମସ୍ତେ ଏଠି ଆସିକରି ଶରଣ ପଶୁଛନ୍ତି। ତାଙ୍କର ଯେଉଁଟା କାମନା ଅଛି ପ୍ରଭୁଙ୍କୁ ଜଣେଇକିରି ଦୀର୍ଘ ଏତିକି ଦିନ ହେଲାଣି ଚାଲୁଛି। ଆଉ କୌଣସି ମାଗଣ ନୁହେଁ, ଯିଏ ଶ୍ରଦ୍ଧାରେ ଦେଉଛି ସେଇ ହିସାବରେ ହେଉଛି। ଆମେ ମଗଣା ମଗଣି କିଛି କରୁନୁ କି କୌଣସି ପ୍ରକାରେ ଆମେ କାହାକୁ କିଛି କହୁନୁ। ତାଙ୍କର ଇଚ୍ଛାରେ ଯେଉଁଟା ଦେଉଛନ୍ତି ସେଇ ହିସାବରେ ପରିଚାଳିତ ହେଉଛି। ଆଉ ଆମ ଶାସନ ହିସାବରେ କଲେକ୍ଟର ପାଖରୁ ଆମେ ପରମିସନ୍ ଆଣିକରି ଥାନା ବାବୁଙ୍କୁ କହିକି ଆମେ ଏଇଟା କରୁଛୁ। ବହୁତ ସୁରକ୍ଷାରେ ଆଉ ଶାନ୍ତିରେ ଯଜ୍ଞ ହୁଏ। 40-50ଟା ପାର୍ଟି ଆମର କୃଷ୍ଣଗୁରୁ ସଂକୀର୍ତ୍ତନ, ଏଇ 5ଟା ପଞ୍ଚାୟତର ଲୋକ ଆସିକରି ଏଠି ବହୁତ ସମାଗମ ହୁଏ। ଆଉ ଯଦି ସମୟ ହେବ ଆପଣ ସପରିବାର ଆସିକରି ଦେଖିକିରି ଯିବେ, ଏଇଟା ମୋ କାମନା।
ଲକ୍ଷ ଲକ୍ଷ ଲୋକ ଭିଡ଼ ହେଉଥିବେ ତ?
ହଁ, ସେଟା ତ 50-60 ହଜାର ଲୋକ ହେଇଯାଉଥିବେ ଅନୁମାନରେ। ତ ଆମେ ଲୋକ ଗହଳିକୁ କିଏ ଆଉ ଦେଖୁଛି? ମୁଁ ତ ସେଠି ଯଜ୍ଞ ପୁରୋଧା ହିସାବରେ ଥିବି, କିନ୍ତୁ ହୁଏ, ବହୁତ ସୁନ୍ଦର ହେଉଛି। ଆଉ ଦୋକାନ ବଜାର, ଆନନ୍ଦ ବଜାର ଏବେ ସବୁ ଆସିଯିବେ।
ଦୋକାନ ବଜାର ବି ବହୁତ ଭିଡ଼।
ଆଉ ଆପଣମାନେ ସମସ୍ତେ ଆସିକିରି ଯଜ୍ଞର ସବୁ ଆଶୀର୍ବାଦ ଫଳପ୍ରାପ୍ତ ହଉ, ଏଇଟା ମୁଁ କାମନା। ଅଲେଖ।
ଠିକ୍ ଅଛି ବାବା।
ଅଲେଖ। ହେଡ଼ିଙ୍ଗ ଦେଇଦେବା।